ଆଜି 76ତମ ସାଧାରଣତନ୍ତ୍ର ଦିବସରେ ମୋର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନମାନଙ୍କୁ ଶୁଭକାମନା ଜଣାଉଛି। ଆଜି ସାରା ଭାରତବର୍ଷ ଆନନ୍ଦ ମୁଖର। ସବୁଆଡ଼େ ପୁରପଲ୍ଲୀରେ, ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତ୍ରିରଙ୍ଗାର ଲହର ଉଡ଼ୁଛି ଏବଂ ଧୁମଧାମରେ ଏଇ ଦିବସଟିକୁ ପାଳନ କରୁଛୁ। ଆମର ଜିଲ୍ଲା କାର୍ଯ୍ୟାଳୟରେ ପାଳନ କରୁଛୁ। କଥାରେ ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। କେନ୍ଦ୍ରାପଡ଼ା ବ୍ଲକରେ ବିଗତ ଦିନରେ ବିଜେଡ଼ି ସରକାରରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି, ତାହା ଗଣମାଧ୍ୟମରେ ଆପଣମାନେ ଜାଣିଛନ୍ତି ଯେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଛି। ବିଭିନ୍ନ ସମୟରେ ଆନ୍ଦୋଳନ ଧର୍ମଘଟ ମଧ୍ୟ ହେଇଛି। ଏକଥା କାହାରିକି ଅଛପା ନାହିଁ। ଚେୟାରମ୍ୟାନ୍ଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ତତ୍କାଳୀନ ବିଧାୟକ ଥିଲେ ଯିଏ, ସିଏ ବି ତାଙ୍କର ଲୋକ ଲଗେଇ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି କରିଛନ୍ତି, ତାହାର କଳା ଚିଠା ସମସ୍ତେ ଆପଣମାନେ ଜାଣିଛନ୍ତି। ଆଜି ମଧ୍ୟ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଡବଲ ଇଞ୍ଜିନର ସରକାର ହେଇଛି। କିନ୍ତୁ ସିଏ ଭୁଲି ଯାଉଛନ୍ତି ଯେ ସରକାର କେନ୍ଦ୍ରାପଡ଼ାରେ ବୋଧେ ତାଙ୍କର ଅଛି। ତେଣୁ ସେ ପୂର୍ବ ପରି ସେଇ ଦୁର୍ନୀତି କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ତାଙ୍କର ଆମେ ଯଦି ବାଧା ଦେଉଛୁ, ଯଦି ଆମେ ସେଥିରେ ହସ୍ତକ୍ଷେପ କରୁଛୁ, ସେଥିପାଇଁ ତାଙ୍କର କଷ୍ଟ ହେଉଛି। କଥା ହେଉଛି ଯେ ଆପଣମାନେ ଜାଣିଛନ୍ତି, ଆଜି ଯେତେ ପ୍ରକାର ଜନହିତକାରୀ ଯୋଜନା ଅଛି, ସେଗୁଡ଼ିରେ ମଧ୍ୟ ପ୍ରିୟାପ୍ରୀତି ତୋଷଣ କରିବା ତାଙ୍କର ଅଭ୍ୟାସ ଥିଲା। ଏବେ ବି ସେଇଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେତେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଆପଣଙ୍କର GIA ହେଲା କିମ୍ବା ଯେକୌଣସି ଟାଏଡ଼ ଅନଟାଏଡ଼ ଡେଭଲ୍ୟୁସନ୍, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଯେଉଁ ବ୍ଲକ ଲେବୁଲରେ ଆମର ହେଉଛି, ସେଥିରେ ମଧ୍ୟ ସେମାନେ ହରଲୁଟ କରିବା ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟ ରଖି ଯେମିତି କରିଆସିଥିଲେ ସେଇଭଳି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଅଛି, ଆମେ ହାରି ଯାଇଥିଲେ ବି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ତାଙ୍କୁ ଜନହିତକାରୀ ଯୋଜନାରେ ସମ୍ପୃକ୍ତ କରିବୁ ଏବଂ ସେ ଯୋଜନା ଗୁଡ଼ିକରୁ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ବଞ୍ଚିତ କରାଯିବନି। ଏଥିରେ ଯଦି ଆମେ ଯାଇକି, ପ୍ରତ୍ୟେକ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସବୁ ଅଫିସକି ପହଞ୍ଚି ପାରିବ, ସବୁ ଜାଗାରେ କଥା ହେଇପାରିବ, ସବୁ ଦାବି, ଲୋକଙ୍କର ଦାବି ଉପସ୍ଥାପନ କରିପାରିବ। ତେଣୁ ବ୍ଲକରେ ଆମେ ପଶିବାରେ ତାଙ୍କର ଯେଉଁ ହରଲୁଟ ଚାଲିଛି, ଯେଉଁ କଳା କାରନାମା ଚାଲିଛି, ସେଇଟା ଆମେ ଜାଣିଛୁ ବୋଲି ସେ ଭୟଭୀତ ହେଇ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିଛନ୍ତି, ପେପରରେ ବାହାର କରିଛନ୍ତି ଏବଂ ଯେଉଁ ଦୌରାତ୍ମ୍ୟ କଥା କହୁଛନ୍ତି। ଶାସକ ଦଳରେ ଆମେ ଅଛୁ, ସରକାର ଆମର, ସରକାର କର୍ମଚାରୀ ମଧ୍ୟ ଆମର। ତେଣୁ ଆମେ ଦୌରାତ୍ମ୍ୟ କାହିଁ କରିବୁ? ଦୌରାତ୍ମ୍ୟ କରିବା ତାଙ୍କର ଅଭ୍ୟାସ ଅଛି। ଆଉ ତାଙ୍କର ଯେଉଁ କେନ୍ଦ୍ରାପଡ଼ାର ଯିଏ ବର୍ତ୍ତମାନ ଅଛନ୍ତି ବିଧାନସଭାର ନେତା, କନଷ୍ଟିଚୁଏନ୍ସି, ବିଧାନସଭା କନଷ୍ଟିଚୁଏନ୍ସିର ନେତା, ସିଏ ବି ଜାଣିବା ଦରକାର ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ କ'ଣ ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ଯେ ଜିଆଇରେ ବ୍ଲକ ଆଉ ଜିଲ୍ଲାର ଜିଲ୍ଲାପାଳ ତାଙ୍କର ଅନୁମୋଦନରେ ରାଜ୍ୟରୁ, ଡିପାର୍ଟମେଣ୍ଟରୁ, ଗଭର୍ଣ୍ଣମେଣ୍ଟରୁ ପାରିତ ହେଇ ଆସିଲେ ସେଗୁଡ଼ିକ କାର୍ଯ୍ୟକାରୀ ହେବ। ତେଣୁ ସେ ସବୁବେଳେ କିଛି ନ ବୁଝି ନ ସୁଝି ଗଭର୍ଣ୍ଣମେଣ୍ଟକୁ ଚିଠି ଗୋଟେ କରିଦେଉଛନ୍ତି। ଏଇ ପିଲାଳିଆମି ଆଉ ଏଇ ଚିଠି ଲେଖା ଅଭ୍ୟାସଟା ବନ୍ଦ କରିକି ମୁଁ ଭାବୁଛି ଗାଇଡ଼ଲାଇନ୍ସଟା ଜାଣନ୍ତୁ। ଏବଂ ଆଉ ମଧ୍ୟ ଯେଉଁ ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଜି ଯେଉଁଭଳି ଭାବରେ ସ୍ୱର ଉଠାଉଛନ୍ତି, କେତେ ଜଣ ହାତ ଗଣିତିରେ କେତେ ଜଣ ଦୁର୍ନୀତିଖୋର ସରପଞ୍ଚ, ସମିତି ସଭ୍ୟକୁ ଧରି, ସମସ୍ତେ ସରପଞ୍ଚ, ସମିତି ସଭ୍ୟ ଦୁର୍ନୀତିଖୋର ନୁହନ୍ତି ଏବଂ ସେ ତାକୁ ମଧ୍ୟ ବିରୋଧ କରି ନୀରବ ରହିଛନ୍ତି, ଆସିନାହାନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ମଧ୍ୟ କେନ୍ଦ୍ରାପଡ଼ା ବ୍ଲକର ଦୁର୍ନୀତିକୁ ପଦାକୁ ଆଣିଛନ୍ତି। ଆପଣମାନଙ୍କ ପାଇଁ ଆଜି ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ଆମେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି କରିଛି, ବ୍ଲକରେ ଯେଉଁଭଳି ଦୁର୍ନୀତି ହେଇଛି। ତେଣୁ ଆପଣମାନଙ୍କୁ ଅଛପା ନାହିଁ। ମୁଁ ଏତିକି କହିବି, କୌଣସି ହାଇଜାକ୍ କେହି କରିପାରିବେ ନାହିଁ। ଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର ଆଉ ଡବଲ ଇଞ୍ଜିନର ସରକାର। ଜନହିତକାରୀ ଯୋଜନା ସାଧାରଣ ହିତାଧିକାରୀଙ୍କ ପାଇଁ ଯଦି ଗୋଟେ ପଛରେ ପଡ଼ିଥିବା ହିତାଧିକାରୀ ପାଇଁ ଆମେ ଯାଇକି ପହଞ୍ଚିକି କହିଲୁ, ଏଇଟା ତ ଖୁସିର କଥା। ତାଙ୍କୁ କଷ୍ଟ ହେଉଛି କେବଳ ସେଇଠି ସେ ମନୋପଲି କରୁଛନ୍ତି ଏବଂ ପ୍ରିୟାପ୍ରୀତି ତୋଷଣ କରି କାହାକୁ ମାନେ ଲାଞ୍ଚ ନେବା ଯେଉଁ ମନ୍ଦ ଅଭ୍ୟାସ ଆଗରୁ ତାଙ୍କର ରହିଛି, ସେଇଟା ତାଙ୍କର ଟିକେ ବାଧା ହେଉଛି, ସେଇଥିପାଇଁ ସେ କହୁଛନ୍ତି। ତାଙ୍କ ଭାଗବାଣ୍ଟ ଛିଡ଼ୁନି। ଯେଉଁଭଳି ଭାବରେ ନେଇ ଆସିଥିଲେ, ଯେଉଁଭଳି ଭାବରେ ଦୁର୍ନୀତି କରି ଆସିଥିଲେ, ସେ ସେଇଭଳି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କୁ ଚେତାବନୀ ଦେଉଛୁ, ସେଭଳି ଦୁର୍ନୀତି ଆମେ କେନ୍ଦ୍ରାପଡ଼ା ବ୍ଲକ କାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ବ୍ଲକରେ କରିବା ପାଇଁ ଦେବୁ ନାହିଁ। ସେ ତ କରିବେ, କାହିଁକି ନା କଥାରେ ମୁଁ କହିଥିଲି ନା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ସେ କଥା ଯେମିତି ପଚାରିଲେ କହିବେ ଠାକୁର କିଏ ନା ଆମେ କଦଳୀ ଖାଇନୁ, ସେ ସେଇଭଳି। ତେଣୁ ସେ ସେଥିରେ ଆଗରୁ କରିଆସିଛନ୍ତି, ତାଙ୍କର ଅଭ୍ୟାସ ଅଛି, ସେ ସେଇ ଅଭ୍ୟାସଟା ତାଙ୍କର ଟିକେ ବ୍ରେକ୍ ହେଇଯାଉଛି, ସେଥିପାଇଁ ସେ ଗର୍ଜନ କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।